ବନରେ ବୁଲେ ରମକ ପବନ, ସେ ପବନ ଆଶ୍ରମରେ ଋଷିଙ୍କ ପଶିବ ଘରରେ। ସେ ଥିଲେ ଯେ ଯୁବକ ଜଣେ।
ବର୍ତ୍ତମାନ ସାବିତ୍ରୀ ପାଇଁ ପୂଜା ପାଇଁ ମନ୍ଦିରକୁ ମା ଚାଲିଲା ପୂଜା କରିବାକୁ। ଏବେ ଘରେ ଆମର ପୂଜା ସରିଗଲାଣି, ସାବିତ୍ରୀ ପୂଜା। ତ ମା ମନ୍ଦିରକୁ ଯାଇଛନ୍ତି, ଦେଖିପାରୁଥିବେ ଏଇଠି ଶାଢ଼ୀ ଲାଗିଯାଇଛି।
ଏତେ ବଡ଼ ଲୋକଟାଏ ହୋଇଯିବ ନା।
ଏବେ ସାବିତ୍ରୀ ପୂଜା କରିବା ପାଇଁ ସମସ୍ତେ ପଳେଇ ଯାଇଛନ୍ତି ମନ୍ଦିରକୁ। ଦେଖିପାରୁଥିବେ ବହୁତ ସାରା ଭିଡ଼ ହେଇଛି। ଏଇଟା କୁଆଡ଼େ ହେଇଛି କି ତୁ ସାବିତ୍ରୀ କରିବାକୁ? ତୁ ଆଉ ଯାଇକି ପଳେଇ ଆସିଲା ସବୁ। ଭୋଗ ଖାଇବ ବୋଲି ଗୋଟେ ନା। ଭୋଗ ହେଲାଣି, ଭୋଗ ଖାଇବ? ଖାଇଛି। ଚା ପିଇଲାନି ନା? ଚା ତ ହେଇଛି। ପୁଅ ସେପଟେ ଯିବ। ଆ ଆ କହିଲୁ, ତୁ ବା କହିଲୁ ଜେଜେ ସାଙ୍ଗେ ଯିବାକୁ, ପୁଣି ଆଇଲୁ ଏଠି କ'ଣ? କହିଲା ଜେଜେ ସାଙ୍ଗେ ଯିବୁ। ଏ କର, ସାଇଡ୍ କର, ସାଇଡ୍ କର। ଏ ଏ ଏ। ଆଉ ସାବିତ୍ରୀ ମାସରେ କେତେ ଭିଡ଼।
ମନ୍ଦିରକୁ ସବୁ ବାହାରିଲେ ମାଉସୀଙ୍କା। ଆମ ହିରୋଇନ ବାହାରିଲେ ମନ୍ଦିର ଯିବେ ବୋଲି।
ପୁରା ରେଡି।
ଆଜି ସେ ସାବିତ୍ରୀରେ ବର ମାଗିକି ଆସିବେ।
ମତେ ପୁରା
ସତ୍ୟବାନ ମାଗିବାକୁ ଯାଉଛନ୍ତି। ଆଜି ଉପାସ କରିଛନ୍ତି ଗୁଡୁ। ଗୁଡୁ ଉପାସ କରିଛନ୍ତି ଆଜି?
କଣ ଉପାସ?
ସାବିତ୍ରୀ ଉପାସ।
ଖାଇ ପିଇକି ଉପାସ।
ସମସ୍ତେ ମାଉସୀ ହେଙ୍କା ବାହାରିଲେ।
ମୁଁ ଭୁଲିଗଲି, ମୁଁ ଭୁଲି ଯାଇଥିଲି।
ଚାଲ ମନ୍ଦିର ଚାଲ। ଆମେ ଏବେ ମାମୁଁ ଘରେ ଅଛୁ। ସବୁ ମନ୍ଦିର ଯିବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି।
ମତେ ଭାଉଜ ଭାଉଜ କଣ ଲଗେଇଲେନି?
ମାଉସୀ ହେଙ୍କା।
ତାର ଧୈର୍ଯ୍ୟ ବହୁତ। ମୋ ଝିଅ।
ବହୁତ ଟାୟାର୍ଡ଼ ପୁରା ଆଜି। ଆଜି ଆସିଲି, ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ ଘରେ। ମନ୍ଦିର ଯାଇକି, ମନ୍ଦିର ବହୁତ ଭିଡ଼ ଥିଲା, ମନ୍ଦିର ଯାଇକିନା ଅବଢ଼ା ଫବଢ଼ା ଖାଇକି ଆସିଲୁ। ମାଆଙ୍କା ଏପର୍ଯ୍ୟନ୍ତ ଆସିନାହାନ୍ତି, ମାଆଙ୍କର ଆସିବାର ଲେଟ୍ ହେବ। ବାବା ମା ଆସିବାକୁ ମାମୁଁ ଘରକୁ ଯିବେ, ମାମୁଁ ଘରେ ବୋଧେ ଖାଇ ପିଇକି ଆସିବେ। ତ ଆମେ ଆଗୁଆ ପୁଅକୁ ନେଇ ପଳେଇ ଆସିଲୁ। ପୁଅ ବହୁତ ହଇରାଣ କଲା, ଆଉ ଚାଲିଲୁ ପୁଅକୁ ଖୁଏଇକି ଆଉ ପୁରା ରେଷ୍ଟ, ଆଜି ପୁରା ଟାୟାର୍ଡ଼। ଏବେ ରଖୁଛି, ଗୁଡ୍ ନାଇଟ୍।
Bike insurance तो फोन पे।